ତ କାଲି ଏତେ ଜୋରେ ବର୍ଷା ପଡୁଥିଲା, ତଥାପି ମୋର ଖେଚରାମି ବନ୍ଦ ହେଲାନି। ଆଉ ମୁଁ କ'ଣ କ'ଣ ସବୁ ପାଗଳାମି କରିଛି, ଆପଣମାନେ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଜାଣିପାରିବେ। ତ କମେଣ୍ଟରେ ଏଇ ଇମୋଜି ଦେବାକୁ ଜମାରୁ ବି ଭୁଲିବେନି। ଆଉ ଆମ ଘର ଆଡ଼େ ଏତେ ପାଣି ଜମି ଯାଇଥିଲା ଯେ ଯଦି ଏ ବନ୍ଧଟା ନଥାନ୍ତା, ସବୁ ଯାକ ପାଣି ଆମ ଘର ଭିତରକୁ ପଳେଇ ଆସିଥାନ୍ତା। ଆଉ ତାପରେ ମୁଁ ଦେଖିଲି ଯେ ଆମ ବାରିଆଡ଼ ଚପଲରୁ ପଟେ ଭାସିକି ପଳେଇଛି। ଆଉ ମୋ ଜାଗାରେ ଗୋଟେ ବୁଦ୍ଧିମାନ ଲୋକ ଥିଲେ ସେଇ ପଟଟାକୁ ନେଇକି ଆସିଥାନ୍ତା। ହେଲେ ମୁଁ କ'ଣ କଲି, ଯୋଉ ପଟଟା ଭାସି ନଥିଲା ତାକୁ ବି ଭସେଇ ଦେଲି ଆଉ ପ୍ରେମୀ ଯୁଗଳ ଦିଟାକୁ ଏକାଠି କରିଦେଲି। କାରଣ ମତେ ଫାଲତୁ ପାଲରେ ପଡ଼ିବାକୁ ବହୁତ ଭଲ ଲାଗେ ଆଉ ମତେ ମଧ୍ୟସ୍ଥି ହେବାକୁ ତ ଆହୁରି ଭଲ ଲାଗେ। ଆଉ ଚପଲ ଦୁଇ ଜଣଙ୍କର ମଧୁର ସମ୍ପର୍କ ଗଢି ଉଠିବା ପୂର୍ବରୁ ବାଧା ସୃଷ୍ଟି କରିଦେଲା ଏଇ ବ୍ଲୁ କଲର ଚପଲ। ଆଉ ମୁଁ ଭାବୁଥିଲି ବ୍ଲୁ କଲର ଚପଲ କ'ଣ ଦି ଜଣଙ୍କୁ ଅଲଗା କରିଦେବ। ଆଉ ହଁ, ସକ୍ସେସଫୁଲି ସେ ଦି ଜଣଙ୍କୁ ଅଲଗା କରିଦେଲା। ଆଉ ମଣିଷ ତ ମଣିଷ, ଏଠି ଏବେ ଚପଲ ବି ଧୋକା ଦେବା ଷ୍ଟାର୍ଟ କଲେଣି।
खड़ा हूँ आज भी वही कि तेरा इंतजार है।
ଆଉ ଏ ଦୁଃଖ କାହାଣୀ ଦେଖୁ ଦେଖୁ ମତେ ହଠାତ୍ ରିଅଲାଇଜ ହେଲା ଯେ ମୁଁ ତିନିଟାରୁ ତିନିଟା ଯାକ ଚପଲ ଭସେଇ ଦେଇଛି। ଆଉ ଏବେ ଆମ ଘର ଲୋକ ବୋଧେ ମତେ ହିଁ ଭସେଇ ଦେବେ। ତ ହଁ, ଯିବା ପୂର୍ବରୁ ସବସ୍କ୍ରାଇବ କରିକି ଯିବେ।